ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଭୂତ ବଙ୍ଗଲା ବକ୍ସ ଅଫିସରେ ରାଜ କରୁଛି। ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ ସାରା ଦୁନିଆରେ 200 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଲାଣି। ଏକତା କପୁରଙ୍କ ପ୍ରଡକ୍ସନର ଏହା ସବୁଠାରୁ ଅଧିକ ରୋଜଗାର କରିଥିବା ଫିଲ୍ମ ସାବ୍ୟସ୍ତ ହୋଇଛି। ଏହାରି ଭିତରେ ଫିଲ୍ମକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫିଲ୍ମରେ କାମ କରିଥିବା ଭେଣ୍ଡରଙ୍କ କହିବା ଅନୁଯାୟୀ, ଏକତା କପୁର ଫିଲ୍ମରେ କାମ କରିଥିବା ତାଙ୍କ ଲୋକଙ୍କର 48 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଜଣେ ଭେଣ୍ଡରଙ୍କ 30 ଲକ୍ଷ ଟଙ୍କା ବାକି ଥିବାବେଳେ ଆଉ ଜଣଙ୍କର 18 ଲକ୍ଷ ଟଙ୍କା ବାକି ରହିଛି। ସାଧାରଣତଃ ଫିଲ୍ମରେ ଭେଣ୍ଡରମାନେ କଳାକାରଙ୍କ ଖାଇବା କଥା ବୁଝିବା ସହ ଚେୟାର ଟେବୁଲର ବ୍ୟବସ୍ଥା କରିଥାନ୍ତି। ଫିଲ୍ମ ସରିବା ପରେ ସେମାନେ ପେମେଣ୍ଟ ନେବା ସହ ଭଡ଼ାରେ ଦେଇଥିବା ସମସ୍ତ ଜିନିଷ ଫେରାଇ ନିଅନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ 90 ଦିନ ଭିତରେ ସମସ୍ତଙ୍କୁ ପେମେଣ୍ଟ କରିବାର ନିୟମ ରହିଛି, କିନ୍ତୁ ବହୁତ କମ୍ ଲୋକ ହିଁ ଏହି ନିୟମକୁ ପାଳନ କରନ୍ତି। ଅନେକ ଭେଣ୍ଡରଙ୍କ କହିବା ଅନୁଯାୟୀ, ଫିଲ୍ମ ରିଲିଜ୍ ହେବା ପରେ ବକେୟା ଟଙ୍କା ଆଦାୟ କରିବା କଷ୍ଟକର ହୋଇପଡ଼େ। ସମାନ ଘଟଣା ଭୂତ ବଙ୍ଗଲାରେ କାମ କରିଥିବା ଲୋକଙ୍କ ସହ ହୋଇଛି। ଜଣେ ଭେଣ୍ଡର କହିଛନ୍ତି, ଫିଲ୍ମରେ ମୁଖ୍ୟ ଅଭିନେତା ଏବଂ କ୍ରୁ ସଦସ୍ୟମାନଙ୍କୁ ପ୍ରଥମେ ପେମେଣ୍ଟ କରାଯାଏ, ଯେତେବେଳେ ଅନ୍ୟମାନଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଏକତା କପୁର ଭେଣ୍ଡରଙ୍କ ସବୁ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସମୟ ମଧ୍ୟରେ ସମସ୍ତଙ୍କ ଟଙ୍କା ପରିଶୋଧ ହୋଇଛି। ଯଦି ଫିଲ୍ମ କଥା କହିବା, ତେବେ ଅକ୍ଷୟ କୁମାର ଏବଂ ପ୍ରିୟଦର୍ଶନଙ୍କ ଯୋଡ଼ିକୁ ପ୍ରାୟ 14 ବର୍ଷ ପରେ ଦେଖିବାକୁ ମିଳିଛି। ପୂର୍ବରୁ ସେମାନେ ହେରାଫେରି, ଭାଗମ ଭାଗ ଭଳି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। କେବଳ ସେତିକି ନୁହେଁ, ଏହି ଫିଲ୍ମରେ ପ୍ରାୟ 25 ବର୍ଷ ପରେ ଅକ୍ଷୟ ଏବଂ ଅଭିନେତ୍ରୀ ତବୁ ଏକାଠି କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।